ସଦାପ୍ରଭୁ ଗୋଷ୍ଠୀୟମାନଙ୍କ ପ୍ରତି ବିଚାର ସାଧନ କରନ୍ତି।
ବେଶ, ସେତିକି ଥାଉ। ଗୋଷ୍ଠୀୟ ମାନଙ୍କର ମୁଁ ଆର ଶବ୍ଦର ତାରତମ୍ୟକୁ କହିବା ପାଇଁ ସମୟ ନାହିଁ, ତଥାପି ଶିକ୍ଷିତ ସୋସାଇଟିରେ ବହୁତ ଭାଙ୍ଗିବା ଦରକାର ନାହିଁ। କେମିତି ମାନେ ସହରକୁ ଗଲେ ଜଳଖିଆ ଆଣି ଦିଅନ୍ତି। ବର୍ତ୍ତମାନ ଯୁଗର ଆଧୁନିକ ଯୁଗର ଜ୍ଞାନର ଜଳଖିଆ ପରିବେଷଣ ଶୁଣନ୍ତୁ। 4-5 ଜଣ ଗୋଟିଏ ଜାଗାରେ ଥିଲେ ଗୋଟେ ପ୍ଲେଟରେ ମିକ୍ସର କିମ୍ବା ମିଠା ସହିତ କଣ୍ଟା ଚାମଚ ଆହୁରି ଚାମଚ ଦେଇକରି ଖାଆନ୍ତୁ। ଏଇଟା ହଉଛି ବର୍ତ୍ତମାନ ଶିକ୍ଷିତ ଯୁଗର ପରିବେଷଣ। ଆଗରୁ ହେଲେ ଆକୁ ଟିକେ ତାକୁ ଟିକେ, ଆକୁ ତାଟିଆ ଗୋଟେ ତାକୁ ତାଟିଆ ଗୋଟେ ଦେଇ ଆଉ ଦେଉଥିଲେ। ବର୍ତ୍ତମାନ ସେମିତି ହେଇଛି, ଯଦି ଖାଇବାର ନ ଜାଣିଲେ ସେ ଚାମଚ ଥାଉ ଥାଉ ହାତ ମାରି ମୁଠିଏ କାଢିବାକୁ ପଡିବ, ବହୁତ ଭୁଲ ହେଇଯିବ, ବହୁତ ଯାହା ଦେବା ଲୋକ କଣ ହବ, ଆମର ଅଶିକ୍ଷିତ ପଣକୁ କିଛି କହିବ ନା, ଅଶିକ୍ଷିତ ବୋଲି ଜାଣିବ। ସେମିତି ହାତ ମାରିବାକୁ ହେବ ନାହିଁ। ଯୋଉ ଗୋଟିଏ ଘରେ ଆଉ 6 ପ୍ରକାର ତରକାରୀରେ ଗୋଟିଏ ଚାମଚ ଦେଇ ସେ ଚାଲିଗଲେ, ବାବୁ ଚାମଚ ବ୍ୟବହାର ନ କରି ସବୁ ତରକାରୀରେ ହାତ ମାରି ମାରି ଛାଡ଼ିଦେଲେ। ତେଣୁ ଜାଣି ରଖନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଭାଙ୍ଗିବାର, ପରିବେଷଣ କରିବାର ଆଉ ରହସ୍ୟକୁ ଓ ଆଲୋଚନାକୁ କମ ସମୟ ଭିତରେ ବହୁତ ରହସ୍ୟକୁ ପ୍ରକାଶ କରି ଥୋଇବାକୁ ହେବ। ସେ ଜ୍ଞାନ ଆମର ପ୍ରକୃତରେ, ମୋର ପ୍ରକୃତରେ ନାହିଁ ବୋଲି ମୁଁ ଚିନ୍ତିତ ଅଛି, ସେଇ ତା ଉପରେ ଭାବୁଛି। ଦ୍ୱିତୀୟ ନମ୍ବର, ଗୋଷ୍ଠୀ ବର୍ଗର ବିଚାର। ଭାଙ୍ଗିବାକୁ ସମୟ ନାହିଁ ବୋଲି ମୁଁ ଛାଡ଼ିବାକୁ ବାଧ୍ୟ ହେଉଛି ଆପଣଙ୍କୁ। ତୃତୀୟ ନମ୍ବର ହେଉଛି ଗୋଷ୍ଠୀ ବର୍ଗର ବିଚାର। ଚତୁର୍ଥ ନମ୍ବର 68, ଗୀତ ସଂହିତା 68ର 5। ଚତୁର୍ଥ ନମ୍ବର।
ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନ ମାନଙ୍କର ପିତା ଓ ବିଧବା ମାନଙ୍କର ବିଚାର ଅଟନ୍ତି।
ସେ ଆଉ ଗୋଟେ ପ୍ରକାର ବିଚାର ତାଙ୍କର, ଆଉ ଗୋଟେ ପ୍ରକାର ଲୋକମାନଙ୍କର ବିଚାର କରିବେ। କଣ? ପିତୃହୀନ ବିଧବା ମାନଙ୍କର ବିଚାର ଆଉ କାହାର କରିବେନି କି ଆଜ୍ଞା? ତେବେ କାହିଁକି ଲେଖା ହଉଛି ଏଇଠି ଆଉ ଅନ୍ୟର କାହାର କି କରିବେ ନାହିଁ? କେତେ ନମ୍ବରରେ ମୁଁ ଅଛି ଆପଣଙ୍କର? 4 ନମ୍ବର ଅଛି। 5 ନମ୍ବର କହୁଛି ଶୁଣନ୍ତୁ, 110 ଗୀତ ସଂହିତାର 6। Praise the Lord.
ତୁମ୍ଭ ଦକ୍ଷିଣରେ ସ୍ଥିତ ପ୍ରଭୁ
ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ବିଚାର କରିବେ।
ଅନ୍ୟ ଦେଶୀୟ ମାନଙ୍କର ବିଚାର। ଗୋଷ୍ଠୀ ବର୍ଗ ହେଲା ପରେ ଅନ୍ୟ ଦେଶୀୟ ମାନଙ୍କର ବିଚାର ଶବ୍ଦକୁ ଆସିଲା ବାଇବଲ ଭିତରକୁ। ତେଣୁ ସେ କାହାର କାହାର ବିଚାର କରିବେ ପ୍ରିୟ ଭାଇ ଭଉଣୀମାନେ? ତାର ପଞ୍ଚମ କଥା ହଉଛି ଏଇ ମାନଙ୍କର ବିଚାର କରିବେ। ତାର ଷଷ୍ଠ କଥା କହୁଛି ଶୁଣନ୍ତୁ। ଷଷ୍ଠ କଥା ହଉଛି ଆଦି 31ର 53। Praise the Lord.
ଏ ବିଷୟରେ ଅବ୍ରାହମଙ୍କର ପରମେଶ୍ୱର, ନାହୋରର ପରମେଶ୍ୱର ଓ ସେମାନଙ୍କ ପୈତୃକ ପରମେଶ୍ୱର ଆମ୍ଭ ଓ ତୁମ୍ଭ ମଧ୍ୟରେ ବିଚାର କରିବେ।
ବେଶ, ସେ ଉଭୟଙ୍କ ଭିତରେ, ଜାଣି ରଖନ୍ତୁ, ବିଶ୍ୱାସୀ ଏବଂ ଅବିଶ୍ୱାସୀ ମାନଙ୍କ ମଧ୍ୟରେ ବିଚାର କରିବେ। ଏଟା ଗୋଟେ ଆଉ ଅଲଗା ପ୍ରକାର ଆଲୋଚନାର ବିଷୟ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମନ ଦେଇ ଶୁଣନ୍ତୁ। 6 ନମ୍ବରକୁ ଲମ୍ବା କରିବିନି ଆପଣଙ୍କୁ। ସେ ଆପଣ ଯେବେ ପ୍ରଭୁଙ୍କ ପାଇଁ ଦୁଃଖ ପାଉଛନ୍ତି, ବର୍ତ୍ତମାନ ଯେଉଁମାନେ ଦୁଃଖ ଦଉଛନ୍ତି, ସେ ଦୁଃଖ ଦେବା ଲୋକ ଦୁଃଖ ପାଇବା ଲୋକଙ୍କ ଉଭୟଙ୍କ ମଧ୍ୟରେ ବିଚାର କରିବେ। ସପ୍ତମ ନମ୍ବର, ବର୍ତ୍ତମାନ ସପ୍ତମ ନମ୍ବର, ନହେଲେ ନମ୍ବର କମ୍ପ୍ଲିଟ ହେଇନାହିଁ। ସପ୍ତମ ନମ୍ବରର ବିଚାର କୋଉମାନଙ୍କର କରିବେ କହିବି ଆପଣଙ୍କୁ? ଧାର୍ମିକ ମାନଙ୍କର ବିଚାର କରିବେ। ଏଇଟା ବହୁତ ବଡ କଥା। ଧାର୍ମିକ ମାନଙ୍କର ବିଚାର କେମିତି କରିବେ, ଏଇଟା ତ ଚିନ୍ତାର ବିଷୟ ବାଇବଲରେ। କାହିଁକି ମୁଁ ଆପଣଙ୍କୁ ଏ ଅଡୁଆ କଥାଟି ଗୋଟେ ଆଣି ରଖିଲି, ମାନେ ଲମ୍ବା ଚଉଡ଼ା କଥା ସତ। ବେଶ, ଟିକେ ଶୁଣନ୍ତୁ। ଯୋହନ ସୁସମାଚାର 5ର 24। ଲମ୍ବା କରିବା ପାଇଁ ଏଇଟା ଗୋଟେ ଅପସନ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଆଉ?
ପୁଣି ସେ ବିଚାରିତ ନ ହୋଇ ବରଂ ମୃତକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
ଆପଣ କହିବେ ଯେ ଧାର୍ମିକ ମାନେ ତ ବିଚାରିତ ହେବେ ନାହିଁ, ବିଚାରକୁ ଅତିକ୍ରମ କରି ଆପଣ କେମିତି ଧାର୍ମିକର ବିଚାର ବୋଲି କହୁଛନ୍ତି? ଆପଣ ଏଇ କଥା ଆଣନ୍ତୁ ବା ନ ଆଣନ୍ତୁ, ଆମର ବକ୍ତା ହିସାବରେ କର୍ତ୍ତବ୍ୟ ଯୋଉଟା ଶ୍ରୋତାମାନଙ୍କ ମନକୁ ପ୍ରଶ୍ନ ଉଠିବ, ତାହା ଆମେ ଆମ ମନକୁ ଆଗରୁ ଉଠିଥିବା ଦରକାର, ତାର ମୀମାଂସାକୁ ହାତ ମାରିଥିବା ଦରକାର। ସେମିତି କୋଶ୍ଚିନେବଲ କରି ଲୋକଙ୍କୁ ଛାଡ଼ିବାକୁ ହେବ ନାହିଁ। ଯଦି ଛାଡ଼ିବାର ଅଛି, ମୁଁ ଆପଣଙ୍କୁ କୋଶ୍ଚିନରେ ଛାଡୁଛି ବୋଲି କହିବାର ଅଛି। ଏଇଟା ହଉଛି ବକ୍ତୃତାର ପଦ୍ଧତି ଆଉ ପ୍ରଣାଳୀ। ଶୁଣନ୍ତୁ, ଧାର୍ମିକ ମାନଙ୍କର ବିଚାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ଦୁଷ୍ଟ ମାନଙ୍କର ସେଇ ଭିତରେ ଅଛି, ଆପଣଙ୍କର ଅବିଶ୍ୱାସୀ ମାନଙ୍କର ସେଇ ଭିତରେ ଅଛି, ପାପୀ ଅଧାର୍ମିକ ମାନଙ୍କର ସେଇ ଭିତରେ ଅଛି। ଆଉ ତାରି ଭିତରେ ଧାର୍ମିକ ମାନଙ୍କର ବିଚାରର ଅର୍ଥଟା କଣ ଶୁଣନ୍ତୁ। ଆଦି ପୁସ୍ତକ 30ର 6। ଧାର୍ମିକ ମାନଙ୍କର ବିଚାରର ଅର୍ଥ କଣ? ଦଣ୍ଡର ବିଚାର ଏହା ନୁହଁ।
ପରମେଶ୍ୱର ମୋହର ବିଚାର କଲେ ମଧ୍ୟ ମୋହର କାକୁତି ଶୁଣି ମୋତେ ପୁତ୍ର ଦେଲେ, ଏଣୁକରି ସେ ତାହାର ନାମ ଦାନ ବିଚାର ରଖିଲା।
ରାହେଲ ନିସନ୍ତାନ, ମାନେ ସନ୍ତାନ ପାଇ ଆଉ ପାଇଲା ନାହିଁ। ଆଉ ନ ମିଳିବାରୁ ସେ କାକୁତି ହଉଥିଲା, ଦୁଃଖିତ ହଉଥିଲା, ଲାଞ୍ଛିତ ହଉଥିଲା। ପରମେଶ୍ୱର ତାଙ୍କୁ ତା ଦୁଃଖ ଶୁଣି ଗୋଟେ ପୁତ୍ର ଦେବାରୁ କହିଲେ ପରମେଶ୍ୱର ବିଚାର। ପରମେଶ୍ୱର ଧାର୍ମିକ ମାନଙ୍କର ବିଚାର ଆଜ୍ଞା, ଉପକାରର ନିଷ୍ପତ୍ତି ପ୍ରଦାନ କରିବାଟା ହଉଛି ଧାର୍ମିକ ମାନଙ୍କ ବିଚାର। ବାଇବଲ କହିବି ମୁଁ ଆପଣଙ୍କୁ ଆହୁରି, ଦ୍ୱିତୀୟ ବିବରଣ 32ର 36 ପଦ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଯେବେ କିଛି ଦୁଃଖ ପାଉଛନ୍ତି, ପ୍ରଭୁ ଆପଣଙ୍କର ବିଚାର କରିବେ ମଙ୍ଗଳ ପାଇଁ, ଆଶୀର୍ବାଦ ପାଇଁ, ଉଦ୍ଧାର କରିବା ପାଇଁ, କ୍ଲେଶ ସହିବା ପାଇଁ।
ଯେହେତୁ ସଦାପ୍ରଭୁ ସେମାନଙ୍କୁ ଶକ୍ତିହୀନ ଓ ସେମାନଙ୍କ ମଧ୍ୟରେ ବଧ କି ମୁକ୍ତ କେହି ଅବଶିଷ୍ଟ ନଥିବାର ଦେଖିଲେ, ସେ ଆପଣା ଲୋକମାନଙ୍କର ବିଚାର କରିବେ ଓ ଆପଣା ଦାସମାନଙ୍କ ପ୍ରତି ସଦୟ ହେବେ।
ମାଇକ୍ ସାଉଣ୍ଡ ଦିଟା ଅଛି କି? ଦିଟା ଅଛି। ବେଶ, ବିଚାର, ଧାର୍ମିକ ମାନଙ୍କ ବିଚାରର ଅର୍ଥ ଆପଣ ଦେଖିଲେ ଯେ ଲୋକମାନଙ୍କୁ, ଧାର୍ମିକ ମାନଙ୍କୁ ଆପଣା ଲୋକମାନଙ୍କର ବିଚାର କରି ସଦୟ ହେଲେ। ଏହା ଦଣ୍ଡର ବିଚାର ନୁହଁ, ମୀମାଂସାର ବିଚାର, ଉଦ୍ଧାରର ବିଚାର, ଆଶୀର୍ବାଦର ବିଚାର। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ ଗୀତ ସଂହିତା 135ର ଆଉ 14 ପଦ। Praise the Lord.
ଯେହେତୁ ସଦାପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ ଓ ଆପଣା ଦାସମାନଙ୍କ ପ୍ରତି ସଦୟ ହେବେ।
ଏ ହେଉଛି ଧାର୍ମିକ ମାନଙ୍କର ବିଚାର। ମୁଁ ଆପଣଙ୍କୁ ଆର ବିସ୍ତୃତ ଆଲୋଚନାର ବିଷୟ ଆପଣମାନଙ୍କ ମୁଣ୍ଡକୁ ନିଶ୍ଚୟ ଢୁକୁଥିବ, ତଥାପି ମୌଖିକ ଭାବରେ କହିକିରି ମୋର କଥାକୁ ଶେଷ କରିବି। ମୁଁ ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଥିବା ଧାର୍ମିକ ମାନଙ୍କୁ, ମେଷମାନଙ୍କୁ କହିଲେ, ହାଇ, ତୁମେ ଯାଇ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ତୁମ ପାଇଁ ଜଗତର ପତନାବଧି ଯେଉଁ ସ୍ଥାନ ପ୍ରସ୍ତୁତ କରାଯାଇଅଛି, ସେ ସ୍ଥାନ ଅଧିକାର କର, କାରଣ ମୁଁ ଯେତେବେଳେ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଖାଇବାକୁ ଦେଲ। ସେମାନେ କହିଲେ, ପ୍ରଭୁ, କେବେ ଆପଣ କ୍ଷୁଧିତ ଥିଲେ? ପ୍ରଭୁ, ଆପଣ ତ ଲୋକମାନଙ୍କୁ ଖାଇବାକୁ ଦେଉଥିଲେ, ଆପଣ କେବେ କ୍ଷୁଧିତ ଥିଲେ ବୋଲିଲା ଭଳିଆ ଭାବିଥିବ ବୋଧେ। କିନ୍ତୁ ସେମାନେ କହିଲେ, କେବେ ଆପଣ କ୍ଷୁଧିତ ଥିଲେ? ପ୍ରଭୁ କହିଲେ, ଏଇମାନଙ୍କୁ ଯେତେବେଳେ ଦେଇଛ, ମତେ ଦେଇଛ। ଯେଣୁ ଏଇମାନଙ୍କୁ ଯେ ଗ୍ରହଣ କରିବ, ଯୀଶୁ କହିଲେ, ମୋର କ୍ଷୁଦ୍ର ମାନଙ୍କୁ ଯେ ଗ୍ରହଣ କରିବ, ମତେ ସେ ଗ୍ରହଣ କରିବ ବୋଲି ଯୀଶୁ କହିଲେ। ତେଣୁ ପ୍ରଭୁଙ୍କ ବିଚାର ଆଶୀର୍ବାଦ ବର୍ତ୍ତାଇବା ପାଇଁ, ସୁରକ୍ଷା କରିବା ପାଇଁ, ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଲୋକମାନଙ୍କୁ ଆଶୀର୍ବାଦରେ ଉନ୍ନତ କରିବା ପାଇଁ ଧାର୍ମିକ ମାନଙ୍କର ବିଚାର ବୋଲି ମୁଁ କହିବି।
ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମର ପ୍ରସଙ୍ଗର ମୌଳିକ ଶବ୍ଦ ଆପଣ ପଢନ୍ତୁ ନାହିଁ। ପ୍ରେରିତ 17 ପର୍ବର 31 ପଦରେ ଲେଖା ଅଛି, ନିରୂପିତ ସମୟ ରଖାଯାଇଛି ଶେଷ ବିଚାର ପାଇଁ। ବର୍ତ୍ତମାନ ବିଚାର ଚାଲୁ ରହିଛି, ତାହା ନିରୂପିତ ସମୟ ଭିତରେ ନାହିଁ, କିନ୍ତୁ ଶେଷ ବିଚାର ନିରୂପିତ ସମୟ ଭିତରେ ଅଛି। ସେ ସମୟ ନ ଆସିଲେ କେତେ ପରିସ୍ଥିତି ଢିଲା ହେଲେ ବି ପ୍ରଭୁ ବିଚାର କରିବେ ନାହିଁ। ଏ ଗୋଟିଏ କଥା ରଖିକରି ମୁଁ ଶେଷ କରିବି। ଗୀତ ସଂହିତା 75 ଗୀତର 2 ପଦ। Praise the Lord.
ଆମ୍ଭେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା।
ବେଶ, ନିରୂପିତ ସମୟ ବିଚାର କରିବା ପାଇଁ ସମୟ ଗୋଟେ ନିରୂପଣ କରିଦେଇଛନ୍ତି। ଆପଣ ଇଂରାଜୀରେ ଦେଖିବେ, ଏଟାକୁ ସେଟ୍ ଟାଇମ୍ ଥାଇପାରେ କି ଆପଏଣ୍ଟେଡ ଟାଇମ୍ ଥାଇପାରେ। ଏଇ ସମୟରେ ମୁଁ ଏକ୍ଜାକ୍ଟ କହିପାରିବିନି। ସେଟ୍ ଟାଇମ୍, ଆପଏଣ୍ଟେଡ ଟାଇମ୍ ଆଉ ଡ୍ୟୁ ଟାଇମ୍, ତିନିଟା ହେଉଛି ତାଙ୍କର ଆଉ ସମୟକୁ ରଖିବା ଉପରେ ଇଂରାଜୀ ବାଇବଲ କୁହେ। ଏ ତିନିଟା ଶବ୍ଦ ଭିତରୁ ଯେକୌଣସି ଗୋଟେ ଶବ୍ଦ ରହିବ, ସେଟ୍ କିମ୍ବା ଆପଏଣ୍ଟେଡ କିମ୍ବା ଡ୍ୟୁ। ତେଣୁ ସେ ସମୟ ନ ଆସୁଣୁ କରିବେ ନାହିଁ। ତେଣୁ ପୃଥିବୀ ଉତ୍ପାତରେ ଆଉ ଧାର୍ମିକ ମାନଙ୍କୁ ଦଣ୍ଡ ଦେବା ପାଇଁ, ଆଉ ତାଡ଼ନା କରିବା ପାଇଁ, ଧର୍ମ ପ୍ରତିକୂଳରେ ସ୍ୱର ଉଠେଇବା ପାଇଁ, ହାତ ଉଠେଇବା ପାଇଁ ଅନେକ କ୍ଷମତା ବଢିବ। ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ ଶୟତାନର କ୍ଷମତା ବଢିବ। ତଥାପି ପ୍ରଭୁ କହିଲେ, ମୁଁ ତୁମ୍ଭମାନଙ୍କର ମସ୍ତକର କେଶ ଗଣି ସାରିଛି। ତୁମର ମସ୍ତକର କେଶ ଗୋଟିଏ ବି ନଷ୍ଟ ହେବ ନାହିଁ। ପକ୍କା କଥା। ପ୍ରଭୁ ତାଙ୍କ ଲୋକମାନଙ୍କୁ କ୍ଷତିଗ୍ରସ୍ତ କେବେ ହେବାକୁ ଦେବେ ନାହିଁ, ପରାସ୍ତ କେବେ ହେବାକୁ ଦେବେ ନାହିଁ। କାରଣ ସେ ଯୁଦ୍ଧ ବୀର ପ୍ରଭୁ, ସେ ମୃତ୍ୟୁଞ୍ଜୟ, ସେ ମୃତ୍ୟୁକୁ ଚୁରମାର କରିଦେଇଛନ୍ତି ତାଙ୍କର ରକ୍ତର ଶକ୍ତିରେ। ତେଣୁ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ମଣ୍ଡଳୀ ସମାଜ କେବେ ପ୍ରଭୁ ହଟିବାକୁ ଦେବେ ନାହିଁ, କେବେ ହାରିବାକୁ ଦେବେ ନାହିଁ। କେତେଟା ବିଚାର ହେଉ, କେତେ ତାଡ଼ନା ହେଉ, କେତେ ଲାଞ୍ଛନା ହେଉ। ଯେଣୁ ରକତ ବିନ୍ଦୁ ତୋର ଛୁଇଁଲେ ଭୂଇଁ, ଅୟୁତ ଶାନ୍ତି ସେନା ଉଠିବେ ଚେଇଁରେ। ଜାଗ ବିଶ୍ୱାସୀ ଦଳ, ମାଡ଼ି ଆସୁଛି ପରା ନରକ ବଳରେ। ଜାଗ ବିଶ୍ୱାସୀ ଦଳ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ତାଙ୍କ ଦାସଙ୍କ ଦ୍ୱାରା ଦେଲେ। ଆଉ ବିଚାର ସମ୍ବନ୍ଧରେ ତାଙ୍କ ମେସେଜରେ କହିଲେ ଯେ ଶୃଙ୍ଖଳା ରକ୍ଷା କରିବା, କିନ୍ତୁ ତାହା ବ୍ୟତିକ୍ରମ ହେଉଅଛି। ଏହି ସମୟରେ ଗୋଟିଏ ମିନିଟ୍ ଆଗେ ଆମେ ଚକ୍ଷୁ ବନ୍ଦ କରିବା, ଆଶିଷ ଭିକ୍ଷା କରି ଆମେ ଆଜିର ଉପାସନା ସାଙ୍ଗ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।